ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦୁର ରସୁଲୁଲ୍ଲାହ। ଏ ବୋଲ।
ନାଇଁ, ମୁଁ କହିବିନି।
କହିବୁନି?
ନାଇଁ।
ଆବେ ବଡ଼ ପାଟିରେ ବୋଲ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
50 ଲଡ଼କି।
ନାଇଁ, ନାଇଁ, କଥା କହିବିନି। କାହିଁକି ନା ଗାଈ ହଉଛି ଆମ ମା।
बहन चोद तेरी।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଅପେରା ଯାଜ୍ଞସେନୀର ଏ ବର୍ଷର ସୁପରହିଟ୍ ଭାଇରାଲ ନୂଆ ନାଟକ ସନାତନୀ ନାଟକର ଦମଦାର ସିନ୍, ପୁଣି ଚେୟାର ମାଡ଼। ଭିଡ଼ିଓଟି ଆପଣ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
କିଏ ତମେ? ତମେ ମୋର କିଛି ବି କ୍ଷତି କରନି, କିଛି ବି କ୍ଷତି କରନି। କିଏ ତମେ? ତମ ହାତ ଗୋଡ଼ ଏମିତି ଶିକୁଳିରେ ବନ୍ଧା ହେଇଛି କଣ ପାଇଁ? ବିଭୂତି ଆଚାର୍ଯ୍ୟ। ତମେ ତାହେଲେ ସେଇ ବିଭୂତି ଆଚାର୍ଯ୍ୟ, ରାଧାକୃଷ୍ଣ ମନ୍ଦିରର ପୂଜକ ସ୍ୱର୍ଗତ ବାଇଧର ଆଚାର୍ଯ୍ୟଙ୍କ ପୁଅ। 12 ବର୍ଷ ତାମାନେ ତମେ 12 ବର୍ଷ ଧରି ବନ୍ଦୀ ଜୀବନ ଯାପନ କରୁଛ। କଣ ହେଲା? ସେମାନେ ତମ ଜିଭ କାଢି ନେଇଛନ୍ତି। ହେ ଭଗବାନ, ସେମାନେ ମଣିଷ ନା ରାକ୍ଷସ? ମୁଁ ନନ୍ଦିନୀ, ନନ୍ଦିନୀ ଜଗତେ। ମୁଁ ଜଣକୁ ଖୋଜିବାକୁ କୃଷ୍ଣପୁର ଗାଁକୁ ଯାଇଥିଲି। ସେ ଗାଁରୁ ଏମାନେ ମତେ ଜୋର ଜବରଦସ୍ତ ଏଠିକି ଉଠେଇ ଆଣିଛନ୍ତି। କଣ? ସେମାନେ ମତେ ମାରିଦେବେ।
ଶୁଣ ଅବ୍ଦୁଲ, ଅବ୍ଦୁଲ, ଖାଲି ମାଲଟାକୁ ଦେଖିବୁ। ଦେଖିଲା ପରେ ତୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ, ବୁଝିଲୁ? ବଢିଆ ମାଲ, ପୁରା ଏକ ନମ୍ବର ମାଲ। ଦେଖିବୁ ଚାଲ। ଶୁଣ, ମାଲଟାକୁ ଦେଖିଲେ ତତେ ଲାଗିବ ଯେମିତି ଜନ୍ନତରୁ ହୁର କି ନୂର ଆସି ଧରିତ୍ରୀରେ ପାଦ ରଖିଦେଇଛି। ଖାଲି ଦେଖ ଦେଖ ଅବ୍ଦୁଲ, ମାଲ।
ଦିଖା, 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 ଦିଖା।
ବଞ୍ଚାଇକି ମୋ ପାଖରୁ ଆଣିଥିଲା।
नहीं, ये धंधा ପାକିସ୍ତାନରେ ରାଜପୁତ ଘର ଲଡ଼କି ଅଛି। ତତେ ଜାଣିଛି ଅବଦୁଲ, ବ୍ରାହ୍ମଣ ରାଜପୁତ ଘର ଲଡ଼କି ମାନଙ୍କର ଭାव ଆମ ମଜହବରେ ଟିକେ ଉଚ୍ଚା ଅଛି।
पूरा 15 लाख देगा। 15 लाख।
15 लाख।
और भी देगा चाचा।
और भी देगा?
हाँ। ଆଉ କିସ୍ମତ ସେଦିନ ବହୁତ ବଢିଆ ଥିଲା, ସେଥିପାଇଁ ମୋ ପାଖରୁ ବଞ୍ଚି ଯାଇଥିଲା।
ଶୁଣ ଅବଦୁଲ, ତୁ ଭଲ ଭାବରେ ଜାଣିଛୁ, ଏଠି ପରିନ୍ଦା ବି ପାର ମାରିପାରିବ। ତା ଛଡ଼ା ଆକୁ ଏଠି ବଞ୍ଚେଇବ କିଏ? ଆକୁ ଆଜି ଏଠି ଆମେ କଲମା ପଢ଼ାଇକି ପକ୍କା ମୁସଲିମ ଲଡ଼କି ବନେଇବା। ତା ସାଙ୍ଗରେ ଆକୁ ଗାଈ ମାଂସ ବି ଖୁଆଇବା। ତାପରେ ହିଜାବ ପହନାଇକି ତାର ସାଙ୍ଗରେ ବିଦା କରିଦେବା।
ଆଉ ମୁଁ ଯାଉଛି ଗାଈ ମାଂସ ଆଉ ହିଜାବ ନେଇ ଆସୁଛି, ତୁ ଏଟାକେ କଲମା ପଢା।
ଜଲ୍ଦି ଯାଅ, ଜଲ୍ଦି ଯାଅ।
ମୁଁ ତମର ହାତ ଯୋଡୁଛି, ଛାଡ଼ିଦିଅ ମତେ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଶୁଣ, ତତେ ଛାଡ଼ିଦେଲେ ଏଠି କଲମା ପଢ଼ିବ କିଏ? କହିବୁ, ବଡ଼ ପାଟିରେ କହ, ଯେମିତି ତୋ କଥା ଯାଇ ଡାଇରେକ୍ଟ ଆଲ୍ଲାଙ୍କ ପାଖରେ ପହଞ୍ଚିବ। ଆବେ କହ, ଅଶହଦୁ ଆଲ୍ଲା ଇଲାହା ଇଲ୍ଲଲ୍ଲାହ ଓ ଅଶହଦୁ ଆଲ୍ଲାହ ମୁହମ୍ମଦନ ରସୁଲୁଲ୍ଲାହ। କହ।
ନାଇଁ।
ବଡ଼ ପାଟିରେ କହ ଭାଇ।
ନାଇଁ, ମୁଁ କହିବିନି।
अरे ମନା କାଇଁ କରୁଛୁ ବେ? ଏ ବୋଲ, ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦୁର ରସୁଲୁଲ୍ଲାହ। ଏ ବୋଲ।
ନାଇଁ, ମୁଁ କହିବିନି।
କହିବୁନି?
ନାଇଁ।
ଆବେ ବଡ଼ ପାଟିରେ ବୋଲ।
ଏ ବୋଲ।
ବଡ଼ ପାଟିରେ କହ। ଏ କହ।
କଦାଚିତ୍ ଆନନ୍ଦିତ ବିପିନ ସଙ୍ଗୀତ କଳାପ, ମୁଦା ଗୋପୀ ନାରୀ ମଦନ କମଳ ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମ ମରପତି ଗଣେଶ ଚିତପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
बच्चा लड़की।
ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ସେ ଗାଈ ମାଂସଟା ତା ପାଟିରେ ପୁରାଇଦିଅ।
ନାଇଁ, ଗାଈ ମାଂସ ଖାଇବିନି, କାହିଁକିନା ଗାଈ ହଉଛି ଆମ ମା।
बहन चोद तेरी।
ଖାଇବିନି, ଖାଇବିନି ମୁଁ। ଗାବୋ ମେ ମାତରଃ ସର୍ବ, ଗାବୋ ମେ ପିତରଃ ଗାବଃ ସର୍ବସ୍ୱ ପରଂ, ଗାବଃ ପରମମୁତ୍ତମମ୍। ତମେ ଯେତେ କହିଲେ ବି ମୁଁ ଗୋମାଂସ ଖାଇବିନି, ଖାଇବିନି ମୁଁ।
भाई, वो ऐसे नहीं मानेगा।
और कैसे मानेगा?
उसको हिजाब पहना दो, बाकी सब मैं संभाल लूंगा।
ଖାଇବିନି।
ଶୁଣ ବଚ୍ଚା ଦରଦ, ଆଜିଠାରୁ ତୁ ଅଲବତ ମୁସଲିମ ଲଡ଼କି ବନିବୁ। ଆଜିଠାରୁ ତୋ ପହଚାନ, ନାମ ନିଶାନ ସବୁ କିଛି ବଦଳିଯିବ।
ଆଜିଠାରୁ ତୁ ନନ୍ଦିନୀରୁ ନୁସରାତ, ତୁ ନୁସରାତ ବେଗମ।
ତୁ ଯେତେ ଯାହା କହିଲେ ବି ସନାତନ ଧର୍ମ ପାଇଁ ମୋ ହୃଦୟରେ ଥିବା ଆସ୍ଥା ଆଉ ବିଶ୍ୱାସ କେବେ ବି ବଦଳିବନି।
ତୋର ସେ ହୃଦୟଟାକୁ କାଢି ଆଣି ଫୋପାଡ଼ି ଦେବେ, ଭାଙ୍ଗି ରୁଜି ଚୁରମାର କରିଦେବି। ଆଜି ତାର ଆସ୍ଥା ଆଉ ବିଶ୍ୱାସକୁ। ଶୁଣ, ତୁ ବିଶ୍ୱାସ କରିବୁ ତ ଆଲ୍ଲାହକୁ, ମାନିବୁ ତ ଇସଲାମର ସବୁ ନିୟମକୁ।
ମାନିବିନି।
ତାକୁ ପାଞ୍ଚ ଥର କଲମା ପଢି କହିବୁ, ଅସଦୁ ଆଲ୍ଲାହ ଇଲାହା ଇଲ୍ଲଲ୍ଲାହ, ଅସଦୁ ଆଲ୍ଲାହ ମୁହମ୍ମଦନ ରସୁଲୁଲ୍ଲାହ।
ନାଇଁ, ମୁଁ କହିବିନି।
ବଡ଼ ପାଟିରେ କହ।
କହିବିନି ମୁଁ।
ଏ ବଡ଼ ପାଟିରେ କହ।
ଏମିତି ଅଙ୍କାଏ ପାପୁଲିର ଭାଗ୍ୟ ଜୀବନକୁ ସିଏ ଦର୍ଶନ କରିବି ତୁମେ ଜଣେ ଦୋଷୀ, ସବୁ ସ୍ନେହ ଶ୍ରଦ୍ଧା ହେଇଯାଏ ବାସି, ନିଜର କଥା ପର ହେଇଯାଏ, ଲାଗେ ଭାରି ଫିକା ଫିକା।
रुक जाओ, रुक जाओ भाईजान,